ଫ୍ରେଣ୍ଡସ୍, ଓଡ଼ିଶା ସରକାର ବହୁତ ବଡ଼ ଯୋଜନା ଗୋଟେ ପ୍ରଣୟନ କରିଛି, ଯେଉଁ ଯୋଜନାର ନାଁ ରଖିଛି କାଳିଆ ଯୋଜନା। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନାରେ ବିଶେଷ କରି କୃଷକମାନଙ୍କର ଉନ୍ନତି ପାଇଁ ଦେଖାଯିବ, କୃଷକଙ୍କର ଆର୍ଥିକ ମାନଦଣ୍ଡ କିପରି ଉନ୍ନତ ହେବ ଏବଂ କୃଷକମାନେ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ ହେବେ, ଏହିସବୁ ସ୍ୱପ୍ନକୁ ନେଇ ଓଡ଼ିଶା ସରକାର ଗୋଟେ ନୂଆ ଯୋଜନା କରିଛି, ଯେଉଁ ଯୋଜନାର ନାଁ ରଖିଛି କି କାଳିଆ ଯୋଜନା। ଏହି କାଳିଆ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ଏହା ସହିତ ବିଭିନ୍ନ ଜୀବିକା ଅର୍ଜନ ପାଇଁ ବିଭିନ୍ନ ପ୍ରକାର ଋଣ ସୁବିଧା ଯୋଗାଇ ଦେବ। ଏହା ସହିତ ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ମଧ୍ୟ ଋଣ ଦିଆଯିବ। ଏହା ସହିତ କୃଷକମାନଙ୍କର ଜୀବନର ସୁରକ୍ଷା ପାଇଁ, କୃଷକମାନଙ୍କର ଜୀବନ ବୀମା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏହି ଯୋଜନାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବିନା ସୁଧରେ ମିଳିବ ଏହି ଯୋଜନାରେ ଋଣ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣଙ୍କର ନିଜ ନାମକୁ ଏଇ କାଳିଆ ଯୋଜନାରେ କିପରି ଅନ୍ତର୍ଗତ କରିବେ ଏବଂ କାଳିଆ ଯୋଜନାରେ ବିଭିନ୍ନ ଫ୍ୟାସିଲିଟିଜ ଆପଣ କିପରି ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ ନିଜର ନାମକରଣ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ପଞ୍ଚାୟତ ସମିତି କିମ୍ବା ଗ୍ରାମ ପଞ୍ଚାୟତକୁ ଯାଇ ଆପଣ ନିଜର ନାମକରଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମ ପଞ୍ଚାୟତରେ କିମ୍ବା ଆପଣଙ୍କର ପଞ୍ଚାୟତ ସମିତିରେ ଆପଣଙ୍କୁ ଫର୍ମ ମିଳିଯିବ ଏଇ ଯୋଜନାରେ ନିଜର ନାମକୁ ଅନ୍ତର୍ଗତ କରିବା ପାଇଁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏଇ ଯୋଜନାରେ ନିଜର ନାମକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଞ୍ଚାୟତ ଅଫିସକୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଗୋଟେ ଗ୍ରୀନ୍ କଲର୍ର ଆପ୍ଲିକେସନ୍ ଫର୍ମ ଆଣିବା ପାଇଁ ପଡ଼ିବ ଏବଂ ନିଜର ସମସ୍ତ ଡିଟେଲ୍ସ ସେଠାରେ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। କେବଳ ଓଡ଼ିଆରେ ଆପଣଙ୍କୁ ଫର୍ମ ମିଳୁଛି, ଆପଣ ଓଡ଼ିଆରେ ହିଁ ନିଜର ଆପ୍ଲିକେସନ୍ ଫର୍ମକୁ ପୂରଣ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ କାଳିଆ ଯୋଜନାରେ ଆପଣଙ୍କ ନାଁ ଆସିସାରିଛି, ଯଦି ଆପଣ ସେଇ ନାଁରୁ ବାଦ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ରେଡ୍ କଲର୍ର ଆପ୍ଲିକେସନ୍ ଫର୍ମ ଆଣିବା ପାଇଁ ପଡ଼ିବ ଏବଂ ତାକୁ ଫିଲ୍ଅପ୍ କରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ନାମ କାଳିଆ ଯୋଜନାରୁ କଟିଯିବ। ତ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଆପଣଙ୍କ ଏଇ କାଳିଆ ଯୋଜନାରେ ନିଜର ନାମକୁ ଅନ୍ତର୍ଗତ କରିବା ପାଇଁ ବିଶେଷ କରି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଏବଂ ଏହା ସହିତ ମୋବାଇଲ ନମ୍ବର ଏବଂ ଯଦି ଆପଣଙ୍କର ଜମି ଅଛି, ତାହେଲେ ଆପଣଙ୍କର ଜମିର ଡିଟେଲ୍ସ ପାଇଁ ଜମିବାଡ଼ିର ପଟ୍ଟା ଆବଶ୍ୟକ। ଯଦି ଆପଣଙ୍କର ଜମି ନାହିଁ, ତାହେଲେ ଆପଣଙ୍କର ଆଉ ଜମିବାଡ଼ିର ପଟ୍ଟାର ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣ କିପରି ଯୋଜନାରେ ନାମକରଣ କରିବେ। ଏହାପରେ ମୁଁ କହି ରଖୁଛି କେଉଁ ଯୋଜନାରେ କେତେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଯୋଜନା ମାଧ୍ୟମରେ ଆପଣଙ୍କର କୃଷି କାର୍ଯ୍ୟର ସହାୟତା ପାଇଁ ମଧ୍ୟ ଆପଣଙ୍କୁ ଋଣ ମିଳିବ। ଏହା ସହିତ ଆପଣଙ୍କୁ ଜୀବିକା ଅର୍ଜନ ପାଇଁ ମଧ୍ୟ ଋଣ ମିଳିବ ଏବଂ ଯେଉଁମାନେ ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ମଧ୍ୟ ସହାୟତା ମିଳିବ। ଏହା ସହିତ କୃଷକ ଏବଂ ଭୂମିହୀନ ଶ୍ରମିକଙ୍କର ଜୀବନ ବୀମା ପାଇଁ ମଧ୍ୟ ସୁବିଧା ରହିଛି। ଏହାପରେ ବିନା ସୁଧରେ ଆପଣଙ୍କୁ ଋଣ ମିଳିଯିବ। ତ ବିଶେଷ କରି ଆପଣଙ୍କୁ ବିଭିନ୍ନ, କେବଳ ଆପଣଙ୍କ କୃଷି ପାଇଁ ଆପଣଙ୍କୁ ଋଣ ମିଳିବନି, ଅନ୍ୟ ସମସ୍ତ କାର୍ଯ୍ୟ ରହିଛି, ସେଇ ସବୁ କାର୍ଯ୍ୟ ପାଇଁ ମଧ୍ୟ ଋଣ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମଟି କହି ରଖୁଛି ଆପଣଙ୍କୁ 25,000 ଟଙ୍କାର ଋଣ ପାଇଁ କେଉଁମାନଙ୍କୁ ଏଇ 25,000 ଟଙ୍କାର ଋଣ ମିଳିବ। ଯଦି ଫ୍ରେଣ୍ଡସ୍, ଆପଣମାନେ କୃଷି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଏବଂ ଖରିଫ ଏବଂ ରବି ଋତୁରେ ଚାଷ କରିବେ ଏବଂ ନିଜର ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ ସହାୟତା ବାବଦରେ ଆପଣଙ୍କୁ 25,000 ଟଙ୍କାର ଋଣ ଯୋଗାଇ ଦିଆଯିବ, ଯାହାକି ବିନା ସୁଧରେ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ସ୍କିମ୍ ରହିଛି, ଯେଉଁ ସ୍କିମ୍ରେ ଆପଣଙ୍କୁ 12,500 ଟଙ୍କା ଋଣ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 12,500 ଟଙ୍କାର ଋଣ କେଉଁମାନଙ୍କୁ ଦିଆଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ବତକ ପାଳନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଜଣେ ମତ୍ସ୍ୟଜୀବୀ ଏବଂ ନିଜର ମତ୍ସ୍ୟ ଧରିବା ପାଇଁ ଯେଉଁ ଉପକରଣ ଦରକାର ସେଗୁଡ଼ାକ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଛତୁ ଚାଷ କିମ୍ବା ମହୁ ଚାଷ କରୁଛନ୍ତି, ତେବେ ଆପଣଙ୍କୁ 12,500 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ କଥା କହି ରଖିବି, ଏଇ ଯୋଜନାରେ ଆପଣଙ୍କୁ ଯେଉଁ ସୁଧ ମିଳିବ ବା ଋଣ ନେବେ, ଆପଣଙ୍କୁ ସୁଧ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ବିନା ସୁଧରେ ଆପଣଙ୍କୁ ଓଡ଼ିଶା ସରକାର ଯୋଗାଇ ଦେବ ଚାଷୀମାନଙ୍କର ଆର୍ଥିକ ସହାୟତା ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡର ବିକାଶ ପାଇଁ ଏହି ଋଣ ଯୋଜନାଟି କରାଯାଇଛି।